ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୀଳକଣ୍ଠପୁର ଶାସନ ଗ୍ରାମରୁ ସତ୍ୟନାରାୟଣ ନାୟକଙ୍କ Massey company tractor 0D06L9111T ନିଜ ଧାନ ବିଲରେ ଧାନ ଅମଳ କରୁଥିବା ସମୟରେ ହଠାତ୍ ଇଞ୍ଜିନ୍ରୁ ନିଆଁ ବାହାରି ସମ୍ପୂର୍ଣ୍ଣ ଟ୍ରାକ୍ଟରଟି ଜଳିଯିବା ସହ ପାଖରେ ଥିବା ଧାନ ସବୁ ଜଳି ନଷ୍ଟ ହୋଇଗଲା। ଅଳ୍ପକେ ଟ୍ରାକ୍ଟର ଚାଳକ ବଞ୍ଚି ଯାଇଥିଲେ।
ଧାନ ବିଲରେ ଟ୍ରାକ୍ଟର ଧାନ ପେଡୁ ପେଡୁ ଟ୍ରାକ୍ଟରରେ ନିଆଁ ଲାଗିଯାଇଛି।
ଉଖୁରି ତ ନାହିଁ ଆଣିବା।
ଭିଜିଗଲେ ପୁରା।
ଖବର ପାଇ ଗନ୍ଦିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।